କୋଭିଡ କଟକଣାକୁ ଜନସାଧାରଣ ଆଉ ମାନୁନାହାନ୍ତି। ସଙ୍ଗରୋଧ କେନ୍ଦ୍ରରେ ମଧ୍ୟ କୋଭିଡ କଟକଣାକୁ ଏଡ଼ାଇ କରୋନା ସଚେତନତା ପାଇଁ ସୃଷ୍ଟି ଉଦ୍ଦେଶ୍ୟ ନେଇ ମାସ୍କ ନ ପିନ୍ଧି ପ୍ରବେଶ କରୁଛନ୍ତି 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି। ଏଣେ ରାଜ୍ୟ ସରକାର ରାଜ୍ୟରେ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ନିୟମ ମଧ୍ୟ କଡ଼ାକଡ଼ି କରୁଛନ୍ତି। ସାମାଜିକ ଦୂରତ୍ୱ ବଜାୟ ରଖିବା କରୋନା ସଚେତନତାର ମୂଳ ମନ୍ତ୍ର ଥିବା ବେଳେ ଜନସାଧାରଣ ଏହି ନିୟମର ଠିକ୍ ବିପରୀତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ଥିଲେ ମଧ୍ୟ ବିଶେଷ କରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। କେତେକ ସଙ୍ଗରୋଧ କେନ୍ଦ୍ରକୁ ମଧ୍ୟ କରୋନା ସଚେତନତା ସୃଷ୍ଟି ଉଦ୍ଦେଶ୍ୟ ନେଇ ନିୟମ ଉଲ୍ଲଂଘନ କରି 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ମାସ୍କ ନ ପିନ୍ଧି ପ୍ରବେଶ କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏପରିକି ନିଜେ ସଚେତନ ହୋଇ ସାମାଜିକ ଦୂରତ୍ୱ ବଜାୟ ରଖିଥିବା ପାଇଁ ପ୍ରବାସୀ ଓଡ଼ିଆଙ୍କୁ ପରାମର୍ଶ ଦେବା ପରିବର୍ତ୍ତେ ସେମାନଙ୍କ ସାମ୍ନାରେ ମାସ୍କ ନ ପିନ୍ଧି ନିଜ ନିଜ ମଧ୍ୟରେ ଆଲିଙ୍ଗନ ହେଉଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।